ଯେତେବେଳେ ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ଆଇସିୟୁରେ ପଡ଼ିଥିଲେ, ଭେଣ୍ଟିଲେଟର ଲାଗିଥିଲା, ସେତେବେଳେ ସେ କୁଆଡ଼େ ଯାଇଥିଲା? ଏବେ ଆସିକି ସ୍ୱାମୀର ଅଧିକାର ମରିଗଲା ପରେ ମାଗୁଛି କ'ଣ ପଇସା ପାଇବା ପାଇଁ? 7 ବର୍ଷ ପୂର୍ବରୁ କୁଆଡ଼େ ଯାଇଥିଲା? 7 ବର୍ଷ ହେଲାଣି ସ୍ୱାମୀ ମନେ ପଡ଼ୁନଥିଲା? ସ୍ୱାମୀ ମରିଗଲା ପରେ ମନେ ପଡୁଛି?
ତ ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ସ୍ୱାମୀର, ମୁଁ ହିଁ ସବୁ କିଛି କରିଛି, ମୋ ଶାଶୁଘର ଲୋକ ମୁଁ ଆମକୁ ହିଁ ହ୍ୟାଣ୍ଡ ଓଭର କରାଯାଉ ମୋ ସ୍ୱାମୀ କି। ଏତିକି ରିକ୍ୱେଷ୍ଟ ମୋର। ମୋର କିଛି ବି ଦରକାର ନାହିଁ। ସେ ପଇସା ଲୋଭରେ ହିଁ ଆସିଛି। ଏତେ ଆଇସିୟୁରେ ଥିଲାବେଳେ କାହିଁ ଆସିଲାନି? ଭେଣ୍ଟିଲେଟରରେ ଥିଲାବେଳେ କାହିଁ ତାକୁ କେହି ଜଣେଇଲେନି?
ତ ସେ ଅଭିଯୋଗ କରୁଛନ୍ତି ତାଙ୍କର ମାନେ ଶାଶୁ ହେରିକା ତାଙ୍କୁ ଅଲଗା କରିଛନ୍ତି ସ୍ୱାମୀ।
ମରିଗଲେ ଜଣେ। ସ୍ୱାମୀଠୁ ଶାଶୁ ହେରିକା ଅଲଗା କରୁଛନ୍ତି ନା ସେ ନିଜେ ଅଲଗା ହେଇଛି, ସେ ନିଜେ ଜାଣିଥିବ। ଏ ବିଷୟରେ ମୁଁ କିଛି କହିପାରିବିନି।
ତ ଆପଣ ଚାହୁଁଛନ୍ତି ଆପଣ ସ୍ୱାମୀଙ୍କର?
ହଁ, ମୋ ସ୍ୱାମୀଙ୍କ ଡେଡ୍ ବଡି ମତେ ଦିଆଯାଉ।
ଗୋଟେ କାମ କର, ଡେଡ୍ ବଡି ତା ମାକୁ ଦେଇଦିଅ, ତା ମା ନେଇକି ପଡିବ, ଆଉ କିଛି ତା ମା ନେଇକି ପଡିବ।
ସିଏ ଛାଡ଼ିବନି, କହିବ କଣ ହବ ଏଠି? ଶବଟା ସହିତ କାହିଁ ଖେଳୁଛ?
ଆପଣ ନହେଲେ
ତମେ ତ ଖେଳୁଛ ନା ଶବଟା ସହିତ ଖେଳୁଛ।
ଆପଣ
ସିଏ ତ କହୁଛି ନେଇଯିବ, ସେ କହୁଛି
ନେଇଯିବ, ପୁରୀରେ ନେଇକି ସବୁ କରିବ।
ସିଏ ତ କହୁଛି ମୁଁ ନେଇଯିବି ପୁରୀରେ ପରେ।
ଆପଣଙ୍କୁ ଦେଇଦେବି, ଆପଣ
ଆମକୁ ଥାନା ଷ୍ଟାଫ କହିଲେ ଯେ ଆପଣ ଏମିତି ସଂଘର୍ଷ ହଉଛି, ଯେହେତୁ ଆମେ ତାଙ୍କ ଷ୍ଟାଫ ପିଲା, ତମେ ଗୋଟେ କାମ କର, ଆମେ ନିଜେ ନେଇକି ପଡିଦେବୁ, ଯଦି ଆପଣ ଚାହୁଁଛନ୍ତି ପଡିବାକୁ।
ସେଇଟା ଗୋଟେ ସୁନ୍ଦର ଲାଗିବ ପୁଅର ନା ଆତ୍ମାଟା ସେମିତି କଣ ଠିକରେ ହବ?
ସଜେଇ।
ତମେ ରହୁନା, ତମ ଘରକୁ ଯିବନି, ତା ଘରକୁ ଯିବନି, ସ୍ୱର୍ଗଦ୍ୱାର ନେଇଯାଅ। ତମେ ଠିଆ ହବ, ସିଏ ଠିଆ ହବ।
ଡକ୍ଟର ପାଖକୁ ଗଲା, ତାକୁ ମନା କଲନି? ତା ସ୍ତ୍ରୀକି ମନା କଲନି? କଣ ମନା କଲ? ତା ସବୁ ପାଇଁ ଲେଖିଲା, ଲେଖା ପଢା ହେଲା, କହିଲା, ନାଇଁ ନାଇଁ, ଏ ତା ସ୍ତ୍ରୀ ନୁହଁ, ଆମେ ଚିହ୍ନିନି ତାକୁ।
ଆପଣ ଯେମିତି ପୁଅ ବୋଲି ଅଧିକାର କରୁଛନ୍ତି, ପୁଅ ଯଦି ବାପ ବୋଲି ଅଧିକାର କରିଥାନ୍ତା, ଆପଣ କଣ କରିଥାନ୍ତେ?
କହିବା କଥା ଗଲା।
ଜଣେ ରାଗରେ କହୁଛନ୍ତି, ସେ ରାଗରେ କହିବେନି। ଯେତେବେଳେ 4 ଦିନ ହେଲା ପଡିଥିଲା, କିଏ ଆସିଥିଲା ଦେଖିବାକୁ? ସେ ସେଥିପାଇଁ ତାକୁ ରାଗ ଲାଗିଯାଇଛି ବୋଲି ସେ କହୁଛି। ତାକୁ 4 ଦିନ ଆଇସିୟୁ ଭିତରେ ଥିଲା।
4 ଦିନ ହେଲା ତମେ ଜଣେଇଥିଲ କି? 4 ଦିନ ହେଲା ଭାଇ, 4 ଦିନ ହେଲା ଜଣେଇଥିଲ ତମେ? ଜାଣି 4 ଦିନ ହେଲା ଜଣେଇଥିଲ?
ଆମେ ଜାଣିବା ଶୁଣିବା ଲୋକ।
ଭାଇ, ତମେ 4 ଦିନ ହେଲା ଜଣେଇଥିଲ? 4 ଦିନ ହେଲା ଜଣେଇଥିଲ ତମେ?
ଜାଣିଛ, ତାଙ୍କର କୋର୍ଟ ଡିଭୋର୍ସ ଫାଇଲ ହେଇଛି, ଆଉ ସେ ଜଣେଇବ କଣ? ଏବେ ଜଣେଇଲା କିଏ?
ଫାଇନାଲ ହେଇଗଲାଣି?
ଏବେ ଜଣେଇଲା କିଏ? ଏବେ ଜଣେଇଲା କିଏ? ସେଇଟା ଇନକ୍ୱାରି ହବ। କୋଉ ଷ୍ଟାଫ ଟା ଜଣେଇଛି ଫୋନରେ, ସବୁ ଫୋନ ରାଞ୍ଚ ହବନି କି? କୋଉ ଫୋନଟା କିଏ ଫୋନ କରୁଛି ତାଙ୍କୁ, ସେ ଜାଣିଲେ କେମିତି? ମେଡିକାଲରେ ପଇଲା କଣ ସେତେବେଳେ କଣ? ଯେହେତୁ ଷ୍ଟାଫ ମାନେ ଥିଲେ, ସିଏ ଗୋଟେ ପୋଲିସ ଅଫିସର, ଇଏ ବି ପୋଲିସ ଅଫିସର, ଷ୍ଟାଫ କଣ ଜାଣିଥିବେ ନା ନାଇଁ ତାକୁ? ଯେମିତି ହେଲେ ଯେ ତମ ସ୍ତ୍ରୀ ପଡ଼ିଛି କଟକ ବଡ ମେଡିକାଲ ସେ ଜିନିଷକୁ ଛାଡି ଦିଅନ୍ତୁ,
ଶୁଣ, କରିବ ନା ଏସବୁ ଯାତ୍ରା କରିବ?
ଡେଥ୍ ବେଳକୁ ଜଣେ ଜାଣିଦେଲା, ରାତି ଅଧରେ ଆସିଲା।
ଆଉ ସେ
5 ଦିନ ହେଲା ଆଇସିୟୁରେ ଜାଣିପାରିଲାନି ନା? ଆପଣ ବି କହୁଛନ୍ତି ସେ ଆଇସିୟୁରେ ପଡିଥିଲା ବୋଲି ଜାଣିପାରିଲେନି ନା? କେମିତି କଣ କଲା କଥା ଗଲା ମ? ତାର ଡେଥ୍ ହେଇଗଲା, ଜଣେ ଜାଣିଦେଲା। ଶୁଣନ୍ତୁ, ଜଣଙ୍କର ଡେଥ୍ ହେଇଗଲା, ସେ ଜାଣିଦେଲା, ରାତି ଅଧରେ ପଳେଇ ଆଇଲା।
ସବୁ କାଗଜପତ୍ର ସେ ସାଇନ୍ ମାରିବ, ଜାଣିଛ ତ?
ଶୁଣନ୍ତୁ, ଶୁଣ, ତମେ
ନା, ତମେ ମାଇଲେ ଶୁଣ, ତମର ଯେତିକି ତାର ବେଶୀ ପଡିବ। ତମେ ବୁଝୁନା କଥାଟା। ତମେ ପଇସା ପତ୍ର ତମେ ସେ କଥା ପଡିନି, ପଇସା ପତ୍ର କଥା ବର୍ତ୍ତମାନ ପଡିନି। ବର୍ତ୍ତମାନ ଗୋଟେ ହେଲା, ବର୍ତ୍ତମାନ କାଗଜ ପତ୍ର ତାର ବେଶୀ ପଡିବ, ତମର ବେଶୀ ପଡିବନି, ତାର ବେଶୀ ପଡିବ। ସବୁବେଳେ ଡାକିବ ତାକୁ।
ସେ ତାଙ୍କ ମା ଯାହା କହିବେ।
ବୁଝିବା ପରିସ୍ଥିତି ନାହିଁ।
ତା ସ୍ତ୍ରୀ ଥିଲା କି ସେତେବେଳେ ଯାଏ ପରିସ୍ଥିତି? ଶୁଣ, କେମିତି ବୁଝିବ? ଆଉ ଯଦି ଜଣେ ମେଡିକାଲ ହେଇଥିଲେ, ଆଇସିୟୁରେ ସେ ଯାଇଥିଲା କୁଆଡେ? ସେ ଯାଇଥିଲା କୁଆଡେ? ସେ ଲୋକ ଯାଇଥିଲା କୁଆଡେ?
ଆପଣମାନେ ପାଖରେ
ମାନେ ଏଇନେ କଣ ଡେଥ୍ ହେଲା ପରେ ରାତାରାତି ପଳେଇ ଆସିଲା? ତା ଆଗରୁ ଜାଣିପାରିଲାନି ସେ?
ଲୋକ ପାଖରେ ସର୍କଲରେ ଅଛନ୍ତି, କଥାଟା ବଢଉଛନ୍ତି, କମଉନାହାନ୍ତି।
କଣ ବଢଉଛନ୍ତି? କଣ ବଢା ହଉଛି ମ?
ସର୍କଲ ଯୋଉ ଅଛନ୍ତି ବଢଉଛନ୍ତି।
ଆପଣ ସେମିତି କଣ ଛାଡ଼ିଦବ ନା ତମେ?
ସିଏ ଛାଡ଼ିଦବ ନା ତମେ ଛାଡ଼ିଦବ? ତମେ ନ ବୁଝେଇକି ତାକୁ ମାନେ ନିଆଁରେ ଘିଅ ଢାଳୁଛ।
କଣ କଣ ବଢଉଛୁ କହୁନ ଦେଖିଆ।
ନାଇଁ, ଆପଣମାନେ ତାଙ୍କ ସର୍କଲ
ଆମେ କଣ କଥାଟା ବଢେଇଲୁ କହିଲ ଦେଖିଆ?
ତାକୁ ସର୍କଲ କରିକି ଆଉ ବଢଉଛନ୍ତି।
ମା ହ୍ୟାଣ୍ଡ ଓଭର କର, ତାଙ୍କ ମା ସହିତ ଯାହା କରିବେ।